ଅଲଗା କରିଦେବେ ବୋଲିକି ଗୁଣ୍ଡା ଭିଡ଼େଇଛନ୍ତି। ଏବଂ ମୁଁ ସେଦିନ ଘରୁ ଭଦ୍ରକର କାମ ସାରି ଶ୍ୱଶୁର ଘରକୁ ଫେରୁଥିବା ସମୟରେ ଯେ ବାଟରେ ତିନିଟା ଅସାମାଜିକ ଯୁବକ ଟାଇପ୍ର ବ୍ୟକ୍ତି, ମୁଁ ଆଉ ତାଙ୍କୁ ଚିହ୍ନି ନାହିଁ, ସେମାନଙ୍କୁ ସେଟ୍ କରିକି ମୋତେ ପଛପଟୁ ଧକ୍କା ଦେଲେ, ଯାହାଦ୍ୱାରା ମୋର ଆକ୍ସିଡେଣ୍ଟ ହେଲା। ମୁଁ ଭଦ୍ରକ ମେଡ଼ିକାଲରେ ଟ୍ରିଟମେଣ୍ଟ ହୋଇ ତାପରେ ମୁଁ ଚାକିରିରେ ଜଏନ୍ କଲି କଟକରେ। କଟକରେ ଜଏନ୍ କରି ପୁଣି
ଆପଣଙ୍କର ଦାବି କ'ଣ ମୋତେ କୁହନ୍ତୁ।
ମୋର ଦାବି, ମୋ ସ୍ତ୍ରୀକୁ ମୁଁ ଭଲରେ ଫେରି ପାଇବା ଦରକାର ଏବଂ ମୋତେ ଯେଉଁମାନେ ହଇରାଣ କରୁଛନ୍ତି, ମୋତେ ଧମକ ଦେଉଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ସୁରକ୍ଷା ନିହାତି ଆବଶ୍ୟକ।
ଆଉ ଗୋଟେ ଘଟଣା, ଆପଣଙ୍କ ସ୍ତ୍ରୀ ଯାହାକୁ ଆପଣ କହୁଛନ୍ତି ସୌଦାମିନୀ ପତି, ଇଏ ବି ଆପଣଙ୍କ ନାଁରେ ଯେ ତାକୁ ଆପଣ ଜବରଦସ୍ତି ବାହା ହେଇଥିବା ଗୋଟେ ଅଭିଯୋଗ ଆଣିଛି, ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା?
ସେ କୌଣସି ପ୍ରକାର ଅଭିଯୋଗ କରିବା ପାଇଁ ଚାହେଁନି। 5 ବର୍ଷ ମୋ ପାଖରେ ରହିଛି, ମୁଁ ତାକୁ ଠିକ୍ ଭାବରେ ଜାଣିଛି। ତାକୁ ଏମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଇଏ ମୋ କେସ୍ରୁ ବଞ୍ଚିବା ପାଇଁ ସେମାନେ ତାକୁ ହେଉଛି ଅସ୍ତ୍ର କରିଛନ୍ତି। ମୁଁ ଯେଉଁ କେସ୍ ଦେଇଛି, ସେଥିରେ ଯେ ସୌଦାମିନୀ ପତିର ନାଁ ନାହିଁ କି ସେ ହେଉଛି ଏକ୍ୟୁଜ୍ ନୁହେଁ, ଅନ୍ୟମାନେ ହିଁ ଏକ୍ୟୁଜ୍। ଯେଉଁମାନେ ଏକ୍ୟୁଜ୍, ସେଇମାନେ ପ୍ରତିଶୋଧ ନେବା ପାଇଁ ତାଙ୍କ ଝିଅକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ, ଶିଖାଇ ବୁଝାଇ ଯିଏ ହେଉଛି ଏଫଆଇଆର୍ ଦେବା ପାଇଁ ବାଧ୍ୟ କରିଛନ୍ତି। ଅଲଗା କରିଦେବେ ବୋଲିକି ଗୁଣ୍ଡା ଭିଡ଼େଇଛନ୍ତି। ଏବଂ ମୁଁ ସେଦିନ ଘରୁ ଭଦ୍ରକର କାମ ସାରି ଶ୍ୱଶୁର ଘରକୁ ଫେରୁଥିବା ସମୟରେ ଯେ ବାଟରେ ତିନିଟା ଅସାମାଜିକ ଯୁବକ ଟାଇପ୍ର ବ୍ୟକ୍ତି, ମୁଁ ଆଉ ତାଙ୍କୁ ଚିହ୍ନି ନାହିଁ, ସେମାନଙ୍କୁ ସେଟ୍ କରିକି ମୋତେ ପଛପଟୁ ଧକ୍କା ଦେଲେ, ଯାହାଦ୍ୱାରା ମୋର ଆକ୍ସିଡେଣ୍ଟ ହେଲା। ମୁଁ ଭଦ୍ରକ ମେଡ଼ିକାଲରେ ଟ୍ରିଟମେଣ୍ଟ ହୋଇ ତାପରେ ମୁଁ ଚାକିରିରେ ଜଏନ୍ କଲି କଟକରେ। କଟକରେ ଜଏନ୍ କରି ପୁଣି
ଆପଣଙ୍କର ଦାବି କ'ଣ ମୋତେ କୁହନ୍ତୁ।
ମୋର ଦାବି, ମୋ ସ୍ତ୍ରୀକୁ ମୁଁ ଭଲରେ ଫେରି ପାଇବା ଦରକାର ଏବଂ ମୋତେ ଯେଉଁମାନେ ହଇରାଣ କରୁଛନ୍ତି, ମୋତେ ଧମକ ଦେଉଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ସୁରକ୍ଷା ନିହାତି ଆବଶ୍ୟକ।
ଆଉ ଗୋଟେ ଘଟଣା, ଆପଣଙ୍କ ସ୍ତ୍ରୀ ଯାହାକୁ ଆପଣ କହୁଛନ୍ତି ସୌଦାମିନୀ ପତି, ଇଏ ବି ଆପଣଙ୍କ ନାଁରେ ଯେ ତାକୁ ଆପଣ ଜବରଦସ୍ତି ବାହା ହେଇଥିବା ଗୋଟେ ଅଭିଯୋଗ ଆଣିଛି, ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା?
ସେ କୌଣସି ପ୍ରକାର ଅଭିଯୋଗ କରିବା ପାଇଁ ଚାହେଁନି। 5 ବର୍ଷ ମୋ ପାଖରେ ରହିଛି, ମୁଁ ତାକୁ ଠିକ୍ ଭାବରେ ଜାଣିଛି। ତାକୁ ଏମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଇଏ ମୋ କେସ୍ରୁ ବଞ୍ଚିବା ପାଇଁ ସେମାନେ ତାକୁ ହେଉଛି ଅସ୍ତ୍ର କରିଛନ୍ତି। ମୁଁ ଯେଉଁ କେସ୍ ଦେଇଛି, ସେଥିରେ ଯେ ସୌଦାମିନୀ ପତିର ନାଁ ନାହିଁ କି ସେ ହେଉଛି ଏକ୍ୟୁଜ୍ ନୁହେଁ, ଅନ୍ୟମାନେ ହିଁ ଏକ୍ୟୁଜ୍। ଯେଉଁମାନେ ଏକ୍ୟୁଜ୍, ସେଇମାନେ ପ୍ରତିଶୋଧ ନେବା ପାଇଁ ତାଙ୍କ ଝିଅକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ, ଶିଖାଇ ବୁଝାଇ ଯିଏ ହେଉଛି ଏଫଆଇଆର୍ ଦେବା ପାଇଁ ବାଧ୍ୟ କରିଛନ୍ତି।